ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କଣ୍ଟ୍ରାଚୁଆଲକୁ ହଟେଇ ଦେଇଛି, ବୁଝିପାରିଲେନି ତ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଡିକ୍ଲେୟାର କରିଛନ୍ତି ଯେ କଣ୍ଟ୍ରାଚୁଆଲ ସମ୍ପୂର୍ଣ୍ଣ ଭାବେ ଏଇ ମାସଠାରୁ ଉଠିଗଲା, ବୁଝିପାରିଲେ ତ? କଣ୍ଟ୍ରାଚୁଆଲ, ଆପଣଙ୍କର କଣ୍ଟ୍ରାଚୁଆଲ ବିଷୟରେ ଆପଣଙ୍କୁ ଜଣାଥିବ। ତ ବହୁତ ଜଣ ଏ ଭିଡ଼ିଓ ଦେଖୁଥିବେ, ସେମାନେ କହୁଥିବେ ଯେ ଗୋଟେ ଦିନ ପରେ ଭିଡ଼ିଓ ପଡ଼ିଛି, 24 ଘଣ୍ଟା ଲେଟ୍ ଅଛି, କାହିଁକିନା ମୁଁ ଏ ସମ୍ପର୍କିତ ଭିଡ଼ିଓ ପକାଇବାକୁ ଚାହୁଁନଥିଲି। କିନ୍ତୁ କମେଣ୍ଟ ଆପଣଙ୍କର ଆସିବା ସତ୍ତ୍ୱେ ଯେ ସାର୍, ଆପଣ ଏଇ ସମ୍ପର୍କିତ କଣ୍ଟ୍ରାଚୁଆଲ ଉପରେ ଭିଡ଼ିଓ ନିହାତି ବନାନ୍ତୁ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଇଛି ତା ବିଷୟରେ ଆମକୁ ଜଣାନ୍ତୁ, ତ ମୁଁ ସେଇଥିପାଇଁ ଆପଣଙ୍କୁ ଭିଡ଼ିଓଟି ବନାଉଛି, ବୁଝିପାରିଲେ? ତେଣୁ ନେଗେଟିଭ୍ କମେଣ୍ଟ ଆପଣ କରିବେ ନାହିଁ। ଯେଉଁମାନଙ୍କୁ ଜଣାଅଛି, ସେମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କଣ୍ଟ୍ରାଚୁଆଲ କେବେଠୁ ଏ ରହିଆସିଛି। ଦେଖନ୍ତୁ, 2000 ଯେତେବେଳେ ଆପଣଙ୍କର 1999ରେ ମହାବାତ୍ୟା ହେଲା, ସେତେବେଳେ ଆମ ଓଡ଼ିଶାରେ ରାଜକୋଷରେ କ'ଣ ହେଇଛି ନା ଘୋର ଅଭାବ ଦେଖାଗଲା। ତ ସେଥିପାଇଁ ତ ନିଷ୍ପତ୍ତି ନିଆଗଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର କ'ଣ କଲା, କଣ୍ଟ୍ରାଚୁଆଲ ମାନେ 6 ବର୍ଷ କଣ୍ଟ୍ରାଚୁଆଲ ସବୁ ରଖିଲା। ତ ଯେତେ ବି ସବୁ ଜବ୍, ସେ ସବୁରେ କ'ଣ କଲା ନା 6 ବର୍ଷ ଦରମା ବହୁତ ହି କମ୍ ଦେଲା, ଯାହାଫଳରେ ରାଜକୋଷ କିଛି ଭରଣ ହେଇପାରିବ। ତ ଏବେ କ'ଣ ହେଇଛି ନା ଏବେ ଓଡ଼ିଶା ବିଗତ 22 ବର୍ଷ ଭିତରେ, ବୁଝିପାରିଲେ, ବିଗତ 22ରୁ 23 ବର୍ଷ ଭିତରେ ଓଡ଼ିଶା ତା'ର ସ୍ଥିତି ପୁରା ପୁନରାବୃତ୍ତି କରିଛି। ତେଣୁ ଏବେ କ'ଣ ନା କଣ୍ଟ୍ରାଚୁଆଲକୁ ଉଠାଇ ଦିଆଗଲା। ତ ଇଏ ରହୁଛି ସମ୍ପୂର୍ଣ୍ଣ ବହୁତ ବଡ଼ ଖୁସି ଖବର, ବୁଝିପାରିଲେ? ଏ କଣ୍ଟ୍ରାଚୁଆଲର ଲାଭ କ'ଣ ହେବ? ଦେଖନ୍ତୁ, କଣ୍ଟ୍ରାଚୁଆଲଟା କ'ଣ? ଦେଖନ୍ତୁ, କଣ୍ଟ୍ରାଚୁଆଲରେ ଯେଉଁ ଦରମା କମ୍ ଦିଆଯାଉଥିଲା, ପ୍ରଥମରୁ ପରମାନେଣ୍ଟ କରାଯାଉନଥିଲା, ତ ଗୋଟେ ପ୍ରକାରର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବା ପାଇଁ ସମସ୍ତେ ପସନ୍ଦ କରୁନଥାନ୍ତି। ଓଡ଼ିଶା ପିଲା ଯାଇକି UP police, Delhi police ଏସବୁଥିରେ ଫର୍ମ ପକାଉଥିଲେ, ଯାଇକି ତାଙ୍କର ଷ୍ଟେଟ୍ ଲେବୁଲରେ ଏକ୍ଜାମକୁ କ୍ରାକ୍ କରିକି ସେଠି ଜବ୍ କରିବା ପାଇଁ ଚାହୁଁଥିଲେ, କାହିଁକିନା ତାଙ୍କର ପରମାନେଣ୍ଟ ଥିଲା। ତାଙ୍କର ଷ୍ଟାର୍ଟିଂ ଯେତେବେଳେ ଆପଣମାନେ ଜବ୍ କରିବେ, ତେବେ ତାଙ୍କ ଷ୍ଟେଟ୍ରେ ଜବ୍ କରିବେ, ପ୍ରଥମ 30,000 ଟଙ୍କା ପାଇବେ, ଆଉ ଆମ ଷ୍ଟେଟ୍ରେ ଜବ୍ କରିବେ, ପ୍ରଥମରୁ ସେ 8,880 ଟଙ୍କା ପାଇବେ। ତେଣୁ ସେମାନଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା ଯେ 6 ବର୍ଷ ଆମେ କେମିତି ଚଳିବୁ, କେମିତି କରିବୁ, କାହିଁକିନା ଏଜ୍ ହୋଇଯାଉଥିଲା। ଯେଉଁ ପିଲାଙ୍କର ମ୍ୟାରେଜ୍ ପାଇଁ ଏଜ୍ ହେଇଯାଉଥିଲା, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ପର୍ସନାଲି। ତ ତେଣୁ ଏଇ ପ୍ରକାର ଦେଖାଯାଉଥିଲା, ଓଡ଼ିଶାରେ ବହୁତ କିଛି ପ୍ରୋବ୍ଲେମ୍ ରହିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଏବେ ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଓଡ଼ିଶା ପୋଲିସ ବି ଜବ୍ କରନ୍ତି, ବୁଝିପାରିଲେ, ଓଡ଼ିଶା ପୋଲିସ ଆଗକୁ ବହୁତ ଭ୍ୟାକେନ୍ସି ଆସୁଛି, ବହୁତ ମାନେ ଆପଣ ଗୋଟେ ପ୍ରକାର ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ଆଉ ହାତ ଛଡ଼ା କରିବେ ନାହିଁ, କାହିଁକିନା ଏ ସୁଯୋଗ ଆଉ ବାରମ୍ବାର ଆସିବନି। 2023ରେ ଯେମିତି ପ୍ରକାରର ଭ୍ୟାକେନ୍ସି ଆସୁଛି ଓଡ଼ିଶା ପୋଲିସରେ, ସବୁକିଛି 2023ରେ ବାହାରିବ। ଆପଣଙ୍କର 2023 ଆଉ 3 4 2 3 ମାସ ପରେ ଆପଣ ଜାନୁଆରୀ ଫେବୃଆରୀ ଦେଖିବେ ଆପଣ ଫର୍ମ କେମିତି ଭାବରେ ଆପ୍ଲାଏ ହେବ। ତ ଆପଣ ପାଖାପାଖି 10 12 ପ୍ରକାରର ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ଡିପାର୍ଟମେଣ୍ଟରେ ଆସିବ। ତେଣୁ ସବୁ ଫର୍ମ ଆପ୍ଲାଏ କରନ୍ତୁ। ଯଦି କୌଣସି ଗୋଟେ ବି ଆପଣ କ୍ରାକ୍ କରିଦେଉଛନ୍ତି, ତାହେଲେ ଆପଣ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି, ରିଟେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଥିରେ ସିଲାବସ୍ ସେମ୍। ତେଣୁ ଆପଣ ଯଦି ରିଟେନ୍ ପଢ଼ିକି ଆପଣ ଯଦି କୌଣସି ବି ଏକ୍ଜାମ୍ ଗୋଟେ କ୍ରାକ୍ କରିଦେଉଛନ୍ତି, ଫିଜିକାଲ୍ ଆସାନ ସେ ପାରିଯିବେ। ମେଡ଼ିକାଲ ଏତେ କିଛି ନାହିଁ, ବୁଝିପାରିଲେ? ମେଡ଼ିକାଲ ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ବି ନାହିଁ। ତେଣୁ ଆପଣଙ୍କର ଜବ୍ ସିଓର ହେବ, ବୁଝିପାରିଲେ? କାହିଁକି ନା ଫିଜିକାଲି ବି ଆପଣମାନେ ଜାଣିଛନ୍ତି, ରିଟେନ୍ ପରେ ଫିଜିକାଲ୍ ପାସ୍ କରିବା କେତେ ଇଜି ରହୁଛି, କିନ୍ତୁ ରିଟେନ୍ ଯେଉଁମାନେ ପାସ୍ କରୁଦେଉଛନ୍ତି, ସେମାନେ ଫିଜିକାଲ୍ ପାରୁନାହାନ୍ତି, ବୁଝିପାରିଲେ? ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଠି ଆପଣ ଦରମା ପାଇବେ, ପ୍ରଥମରୁ 30,000 ଟଙ୍କା ଦରମା ପାଇବେ, ବୁଝିପାରିଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଯେତେବେଳେ 6 ବର୍ଷ ପରେ 30,000 ପାଇଥାନ୍ତେ, ପ୍ରଥମେ 8,880 ପାଇଥାନ୍ତେ, ସେଠି ଆପଣ କ'ଣ ହେବ, ଡାଇରେକ୍ଟଲି ଆପଣ 30,000ରୁ ଷ୍ଟାର୍ଟିଂ ପାଇବେ, ବୁଝିପାରିଲେ? ଯେମିତି ସେଣ୍ଟ୍ରାଲରେ ଯେମିତି ଯେଉଁ ନିୟମ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ସେଇ କିଛି ନିୟମ ଆଉ ସେଇ କିଛି ଆଲାଉନ୍ସରେ ସବୁକିଛି ପାଇବେ। ଘର ପାଖରେ ରହିବେ, ଜବ୍ କରିବେ ଆରାମସେ, ବହୁତ ସେଇ ବର୍ଦ୍ଦି ପାଇବେ। ତେଣୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମାନେ କହିବାକୁ ଗଲେ ଗୋଟେ ପ୍ରକାର ଯେମିତି ଲୋକ ଧାଉଁଥିଲେ ସେଣ୍ଟ୍ରାଲ ଯେମିତି ଆର୍ମି କରିବା ପାଇଁ, ପାରାମିଲିଟାରୀ ଫୋର୍ସ କରିବା ପାଇଁ, RPF କରିବା ପାଇଁ, ତ ସେସବୁରେ କମ୍ପିଟିସନ୍ ଟିକେ କମିଯିବ, କାହିଁକିନା ଓଡ଼ିଶା ପୋଲିସର କମ୍ପିଟିସନ୍ ଯେଉଁ କମ୍ ଥିଲା, ସେଠି ବଢ଼ିଯିବ, ବୁଝିପାରିଲେ? ଓଡ଼ିଶା ପିଲା ଓଡ଼ିଶା ଷ୍ଟେଟ୍ ପୋଲିସ କରିବା ପାଇଁ ଆଗ୍ରହୀ ବେଶୀ ହେବେ। ତେବେ ଏବେଠାରୁ ପଢ଼ାପଢ଼ିରେ ମନ ଦିଅନ୍ତୁ। ଯଦି ଚାହୁଁଛନ୍ତି ବହି ରିଲେଟେଡ଼୍ରେ ଭିଡ଼ିଓ ବନେଇବି, ତେଣୁ ମୁଁ ନିଶ୍ଚିତ ଭାବେ ବନେଇବି। କମେଣ୍ଟରେ ମତାମତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।